ସପ୍ତମ ତଥା ଚୂଡ଼ାନ୍ତ ପର୍ଯ୍ୟାୟରେ ଦେଶର 8ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହେଉଛି ମତଦାନ। 57ଟି ଲୋକସଭା ଆସନରେ 904 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ପଞ୍ଜାବର ସମୁଦାୟ 13ଟି ଆସନରେ ଚାଲିଛି ଭୋଟିଂ। ଉତ୍ତରପ୍ରଦେଶର 13ଟି, ପଶ୍ଚିମବଙ୍ଗର 9ଟି, ବିହାରର 8ଟି, ଓଡ଼ିଶାର 6ଟି, ହିମାଚଳ ପ୍ରଦେଶର 4ଟି, ଝାଡ଼ଖଣ୍ଡର 3ଟି ଆସନ ଓ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ରେ ଚାଲିଛି ମତଦାନ। 1,09,000 ବୁଥରେ ଭୋଟ ଗ୍ରହଣ ହେଉଛି। ମୋଟ 10 କୋଟି 6 ଲକ୍ଷ ଭୋଟର ଭୋଟ ଦେବେ। ଏମାନଙ୍କ ମଧ୍ୟରେ 5 କୋଟି 24 ଲକ୍ଷ ପୁରୁଷ ଓ 4 କୋଟି 82 ଲକ୍ଷ ମହିଳା ଭୋଟର। ଶେଷ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ, ଆଜି ଅନେକ ସ୍ଥାନରେ ଭୋଟିଂ ହେଉଛି। କେଉଁ ସବୁ ହେଭିୱେଟ୍ ନେତାଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି, ଆଶୁତୋଷ?
ଏଲିନା, ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ବର୍ତ୍ତମାନ କଳିଙ୍ଗ ଟିଭି ଯେଉଁ ନ୍ୟାସନାଲ ହେଡ଼କ୍ୱାର୍ଟର ଅଛି, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ମୁଁ ସେଠୁ ଆପଣଙ୍କୁ କହୁଛି। ଯେମିତି ଆପଣ ଜାଣିଥିବେ, ସପ୍ତମ ପର୍ଯ୍ୟାୟର ଭୋଟ ଗ୍ରହଣ ଆରମ୍ଭ ହେଇଛି ସକାଳ 7ଟାରୁ। ବର୍ତ୍ତମାନ 2 ଘଣ୍ଟା ହେଇଗଲାଣି। ପ୍ରାୟ ଭୋଟ ଗ୍ରହଣ କେନ୍ଦ୍ର ଗୁଡ଼ିକରେ ଲମ୍ବା ଲାଇନ୍ ଲାଗିଛି। 10 କୋଟି 60 ଲକ୍ଷ ଭୋଟର ଅଛନ୍ତି ଏବଂ ମୁଭମେଣ୍ଟ କର, 10 ଲକ୍ଷ ରୁ ଉର୍ଦ୍ଧ୍ୱ ପୋଲିଂ ଅଫିସିଆଲ୍ସ ଏବଂ 1 ଲକ୍ଷ ଉର୍ଦ୍ଧ୍ୱ ପୋଲିଂ ଷ୍ଟେସନ ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ, 486ଟି ଯେଉଁ ରହିଛି ସିଟ୍, ସେଠି ଭୋଟ ସରିଛି ଏବଂ ଆଜି 57ଟି ହେଉଛି। ଏବଂ ଓଡ଼ିଶାରେ ସେଠୁ 6ଟି ଲୋକସଭା ରହିଛି, ଯେଉଁଥିରେ କି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ରହିଛି ଏବଂ 42ଟି ବିଧାନସଭାରେ ମଧ୍ୟ ଭୋଟ ଗ୍ରହଣ ହେଉଛି। ଆମେ ଯଦି ଦେଖିବା, ଇଏରେ ଉତ୍ତରପ୍ରଦେଶରେ 13ଟି, ବିହାରରେ 8ଟି, ହିମାଚଳ ପ୍ରଦେଶରେ 4ଟି, ପଞ୍ଜାବରେ 13ଟି, ଓଡ଼ିଶାରେ 6ଟି, ୱେଷ୍ଟବେଙ୍ଗଲରେ 9ଟି, ଝାଡ଼ଖଣ୍ଡରେ 3ଟି, ଚଣ୍ଡିଗଡ଼ରେ 3ଟି, ଚଣ୍ଡିଗଡ଼ରେ ଗୋଟିଏ। ଯେଉଁଭଳି ଭାବରେ ଆପଣ ପଚାରିଲେ ଯେ କେଉଁ କେଉଁ ହେଭି ୱେଟ୍ ମାନଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ, ସବୁଠୁ ରହିଲା ପ୍ରଥମ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ବନାରସରୁ ନିର୍ବାଚନ ଲଢ଼ୁଛନ୍ତି ତୃତୀୟ ଥର ପାଇଁ। 2014, 2019ରେ ସିଏ ଏଠାରେ ନିର୍ବାଚିତ ହୋଇଥିଲେ ପ୍ରଧାନମନ୍ତ୍ରୀ ବନାରସରୁ। ତାଙ୍କ ବିରୁଦ୍ଧରେ କଂଗ୍ରେସର ଅଜୟ ରାୟ ରହିଛନ୍ତି। ତାପରେ ବିହାରରେ ଆମେ ଯଦି ଦେଖିବା, ରବିଶଙ୍କର ପ୍ରସାଦ ହୁଅନ୍ତୁ ବା ଲାଲୁ ଯାଦବଙ୍କର ଝିଅ ମିସା ଭାରତୀ ହୁଅନ୍ତୁ, ସିଏ ରହିଛନ୍ତି ପାଟଳିପୁତ୍ରରୁ। ଏବଂ ତାପରେ କଙ୍ଗନା ରନାୱତ ମଣ୍ଡି ସିଟ୍ରୁ ଲଢ଼ୁଛନ୍ତି, ତାଙ୍କ ବିରୁଦ୍ଧରେ ବିକ୍ରମାଦିତ୍ୟ ସିଂ ସିଏ ଲଢ଼େଇ କରୁଛନ୍ତି। ରବି କିଶନ, ଯିଏ ଆକ୍ଟର ଏବଂ ବିଜେପିରୁ, ସିଏ ଲଢ଼ୁଛନ୍ତି ଗୋରଖପୁର ସିଟ୍ରୁ। ତାପରେ ଆମେ ଦେଖିବା ୟୁନିୟନ ଇନଫର୍ମେସନ୍ ଏବଂ ବ୍ରଡକାଷ୍ଟିଂ ମିନିଷ୍ଟର ଅନୁରାଗ ଠାକୁର, ସିଏ ହମିରପୁରରୁ ନିର୍ବାଚନ ଲଢ଼ୁଛନ୍ତି। ତାପରେ ବେଙ୍ଗଲ କଥା ଯଦି ଆମେ ଦେଖିବା, ଅଭିଷେକ ବାନାର୍ଜୀ, ତୃଣମୂଳ କଂଗ୍ରେସର ଯିଏ ମମତା ବାନାର୍ଜୀ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ, ତାଙ୍କର ପୁତୁରା, ସିଏ ନିର୍ବାଚନ ଲଢ଼ୁଛନ୍ତି ଡାଇମଣ୍ଡ ହାର୍ବରରୁ। ଏଇଭଳି ଭାବରେ ଦେଖିଲେ ଆମେ ଯଦି ଦେଖିବା, ଆଜିର ଏଇ ଯେଉଁ 57ଟି ସିଟ୍ କମ୍ପ୍ଲିଟ୍ ହେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବରେଣ୍ୟ ନବୀନ ପଟ୍ଟନାୟକ, ଗୃହମନ୍ତ୍ରୀ ଅମିତ ଶାହ ସମସ୍ତେ ଅପିଲ କରିଛନ୍ତି ଯେ ଆପଣମାନେ ଆସନ୍ତୁ, ଭୋଟ ଦିଅନ୍ତୁ। ଆମେ ଏଲିନା ଯଦି ଦେଖିବା
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ସମସ୍ତେ ଅପିଲ କରିଛନ୍ତି, ଆସନ୍ତୁ ସମସ୍ତେ ଭୋଟ ଦିଅନ୍ତୁ, ଏ ଗଣତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରନ୍ତୁ ଏବଂ ନିଜେ ଚୟନ କରନ୍ତୁ ଯେ ସରକାର କିଏ ଗଠନ କରିବ। ସେଥିପାଇଁ ସମସ୍ତେ ମହାନ ପର୍ବରେ ସାମିଲ ହୁଅନ୍ତୁ। ଏବଂ ସକାଳୁ ସକାଳୁ ଯାହା ଆମେ ଚିତ୍ର ମଧ୍ୟ ଦେଖୁଛୁ ଆଶୁତୋଷ, ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରାୟ ସବୁ ଜାଗାରେ ଭୋଟିଂ ସୁରୁଖୁରୁରେ ଚାଲିଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।